କେଉଁ ବାରରେ କେଶ କାଟିଲେ କ'ଣ ହେବ? କେଉଁ ବାରରେ କେଶ କାଟିଲେ ଶୁଭ ହେବ ଏବଂ କେଉଁ ବାରରେ କେଶ କାଟିଲେ ଅଶୁଭ ହେବ? ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କିନ୍ତୁ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ହିନ୍ଦୁ ଧର୍ମରେ ଏପରି କେତେକ ନିୟମ ବର୍ଣ୍ଣନା କରାଯାଇଛି, ଯାହାର ପାଳନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ, ଜୀବନରୁ ସମସ୍ୟା ଦୂର ହୋଇଯାଏ। ମାତ୍ର କିଛି ନିୟମର ଅଣଦେଖା କରିବା ଦ୍ୱାରା କିମ୍ବା ଅବମାନନା କରିବା ଦ୍ୱାରା ଜୀବନରେ ଦୁଃଖ କଷ୍ଟ ଲାଗି ରହିଥାଏ। ଦୈନନ୍ଦିନ ଜୀବନରେ କରାଯାଉଥିବା କିଛି କାର୍ଯ୍ୟ ଯେପରି ନଖ, କେଶ କେଉଁ ବାରରେ କାଟିବା ଦ୍ୱାରା କି ଫଳ ମିଳେ, ଆସନ୍ତୁ ଆମେ ସେହି ସମ୍ପର୍କରେ ଜାଣିବା। ଧାର୍ମିକ ମାନ୍ୟତା ଅନୁଯାୟୀ ସୋମବାର ଦିନ ପ୍ରଭୁ ମହାଦେବଙ୍କୁ ସମର୍ପିତ। ଏହି ଦିନ କେଶ ଦାଢ଼ି କେବେ ହେଲେ କାଟନ୍ତୁ ନାହିଁ। ଏହି ବାରରେ କେଶ ଦାଢ଼ି କାଟିବା ଶୁଭଙ୍କର ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ସମର୍ପିତ। ମଙ୍ଗଳବାର ଦିନ କେଶ କାଟିବା ଦ୍ୱାରା ଆୟୁଷ ହ୍ରାସ ହୋଇଯାଏ ବୋଲି କୁହାଯାଇଥାଏ। ବୁଧବାର ଦିନ କେଶ କାଟିବା ଦ୍ୱାରା ଘରେ ଉନ୍ନତି ହେବା ସହ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଜୀବନରେ ଥିବା ସମସ୍ୟା ଦୂର ହୋଇଯାଏ ବୋଲି ମାନ୍ୟତା ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଗୁରୁବାର ଦିନ କେଶ କାଟିବା ଅଶୁଭ ବୋଲି କୁହାଯାଏ। ଏହାଦ୍ୱାରା ସୌଭାଗ୍ୟ ଦୁର୍ଭାଗ୍ୟରେ ପରିବର୍ତ୍ତନ ହୋଇଯାଏ, ଧନ କ୍ଷୟ ହୋଇଯାଏ, ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ଶୁକ୍ରବାର ଦିନ କେଶ କାଟିବା ଶୁଭଙ୍କର। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଜୀବନରେ ସର୍ବଦା ସୁଖ ଶାନ୍ତି ରହିଥାଏ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇଥାଏ। ଶନିବାର ନ୍ୟାୟର ଦେବତା ଶନି ଦେବତାଙ୍କୁ ସମର୍ପିତ। ଏହି ଦିନ ଭୁଲରେ ମଧ୍ୟ କେଶ, ନଖ ଆଦି କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହାଦ୍ୱାରା ଆର୍ଥିକ ଓ ମାନସିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଅଧିକାଂଶ ଲୋକେ ରବିବାର ଛୁଟି ଦିନ ହୋଇଥିବାରୁ ଏହି ଦିନ କେଶ ଦାଢ଼ି କାଟି ଦେଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ରବିବାର ଦିନ କେଶ କାଟିବା ଦ୍ୱାରା ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଆତ୍ମବିଶ୍ୱାସ ମଧ୍ୟ ହ୍ରାସ ପାଇଥାଏ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଲାଗି ରହିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।